କେନ୍ଦ୍ରାପଡ଼ା କପାଳେଶ୍ୱର ଗରାପୁରରେ ଥିବା ଶକ୍ତି ସଦନ ରହୁଥିବା ଅନ୍ତେବାସୀଙ୍କ ସହିତ ନିଜ ଜନ୍ମଦିନ ଅବସରରେ କିଛି ମୂଲ୍ୟବାନ ସମୟ ଅତିବାହିତ କରିଛନ୍ତି ସମାଜସେବୀ କାମିନୀ ଜେନା। କାମିନୀଙ୍କର ଆଜି 40ତମ ଜନ୍ମ ଜୟନ୍ତୀ। ସେ ଆଜି ଦିନରେ ଶକ୍ତି ସଦନ ପରିବାର ଲୋକଙ୍କୁ ମିଠା କେକ୍ ଖୁଆଇ ନିଜର ଖୁସି ବ୍ୟକ୍ତ କରିବା ସହିତ ସେମାନଙ୍କ ସହ ନିଜକୁ ସାମିଲ କରିଥିଲେ। ଆଜିକାଲି ଦୁନିଆରେ ଜନ୍ମଦିନକୁ କିଏ କେତେ ପ୍ରକାର ଉପାୟରେ ପାଳନ କରିଥାନ୍ତି, କିନ୍ତୁ କାମିନୀ ଏକ ନିଆରା ରୂପରେ ତାଙ୍କର ଜନ୍ମଦିନକୁ ପାଳନ କରିଛନ୍ତି। ରେସୁଆର ଶକ୍ତି ସଦନ ଅନ୍ତେବାସୀଙ୍କ ସହିତ ମିଶି ଏହି ଦିନକୁ ପାଳନ କରିଛନ୍ତି। ଏହି ମୁହୂର୍ତ୍ତରେ ତାଙ୍କ ସହିତ ସମାଜସେବୀ ଶେଖ ଚାନ୍ଦ ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ମିଠା କେକ୍ ଖାଇ ମୁହୂର୍ତ୍ତରେ ନିଜକୁ ସାମିଲ କରିଥିଲେ। ସେହିଭଳି ଶକ୍ତି ସଦନର ସୁପରିଟେଣ୍ଡେଣ୍ଟ ମିନତୀ ମହାରଣା, କର୍ମକର୍ତ୍ତା ଶାହନାଜ ବେଗ, ଜୟନ୍ତୀ ସୁତାର, ଲତିକା ରାଉତ ଏବଂ ରୂପାଲି ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ କାମିନୀ ମ୍ୟାଡ଼ାମ୍ ମୋର ସାନ ଭଉଣୀ ହିସାବରେ ପରିଚିତ ଥିଲେ। ଦିନେ ମଝିରେ ହଠାତ୍ ଆସିଲେ, କହିଲେ, "ଦିଦି, ମୁଁ ଟିକେ ପିଲାମାନଙ୍କ ସହିତ ଜନ୍ମଦିନ ପାଳନ କରିବାକୁ ଚାହୁଁଛି।" ମୁଁ ବହୁତ ଭଲ କଥା, ତୁମକୁ ସ୍ୱାଗତ, କାହିଁକିନା ଏତେ ବଡ଼ ଚିନ୍ତାଧାରା ତୁମ ମୁଣ୍ଡ ଭିତରକୁ ନେଇଛ ଜନ୍ମଦିନ ପାଳନ କରିବା ପାଇଁ। 28 ତାରିଖ ଦିନ ଡେଟ୍ କରିଥିଲେ। ଆଜି ମଧ୍ୟ ଆସିକି ଅନ୍ତେବାସୀମାନଙ୍କ ସହିତ ବହୁତ ଭଲ ଭାବରେ ଜନ୍ମଦିନ ପାଳନ କଲେ। ମୁଁ ଆଜି ତାଙ୍କୁ ଜନ୍ମଦିନରେ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ତାଙ୍କ ଦୀର୍ଘଜୀବୀ କାମନା କରୁଛି। ବହୁତ ଭଲରେ ରୁହନ୍ତୁ, ବହୁତ ସୁଖରେ ରୁହନ୍ତୁ, ଆଉ ଏଇଭଳି ଚିନ୍ତାଧାରା ତାଙ୍କ ମୁଣ୍ଡରେ ଆସୁ ଯେ ଯେଉଁମାନେ ଦୁଃଖ ଦୁର୍ଦ୍ଦଶା ଭିତରେ ଆସିକି ରହିଛନ୍ତି, ସେଇମାନଙ୍କର ମନର କଥାକୁ ବୁଝିପାରିଛନ୍ତି, ମନର କଥାକୁ ହସରେ ଫୁଟେଇ ପାରିଛନ୍ତି। ସେଇଟା ହେଉଛି ଆଜି ତାଙ୍କଠାରୁ ମୁଁ ଜାଣିବାକୁ ପାରିଲି।
ଭଗବାନ କେଉଁଠି ନଥାନ୍ତି। ମର୍ତ୍ତ୍ୟ ମଣ୍ଡଳ ଦେହ ହୁଏ ଦେବତା ହେଲେ ବି ମରଇ। ମଣିଷ ଦେହରେ ଭଗବାନ ହିଁ ଅଛନ୍ତି। ତ ସେଥିପାଇଁ ମୁଁ ଚାହିଁଲି ଏଇମାନଙ୍କ ସହ ମିଶି ମୁଁ ଯଦି ତାଙ୍କ ସହିତ ମୁଁ ଜନ୍ମଦିନ ପାଳନ କରିବି, ମୋତେ ବହୁତ ଖୁସି ଲାଗିବ ଆଉ ଆନନ୍ଦ ବି ଲାଗିଲା। ଆଉ ଭାବିଲି ବି ମୋ ଆଖିରେ ବି ଦୁଇ ଟୋପା ଲୁହ ଆସିଗଲା। ଭାବିଲି ବି ଏଇମାନେ ହେଉଛନ୍ତି ମୋ ପିଲାମାନେ, ଏଇମାନଙ୍କ ସହ ମୁଁ ହସ ଟିକେ ବାଣ୍ଟିଲେ ମୁଁ ନିଜକୁ ଧନ୍ୟ ମନେ କରିବି। ସେଥି
କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।